ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ମନ୍ଦିର ଷ୍ଟାଇଲର ବିନା ପିଆଜ ରସୁଣର ଘାଣ୍ଟ। ତ କିଛି ପରିବା ଆଉ ବୁଟ ଡାଲିରେ ମୁଁ ବନେଇଛି ସ୍ୱାଦିଷ୍ଟ ଘାଣ୍ଟ ତରକାରୀ। ତ ମୁଁ ଆଶା କରେ ଆପଣମାନେ ମୋର ଭିଡ଼ିଓଟାକୁ ଫୁଲ୍ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ବିନା ପିଆଜ ରସୁଣ ଘାଣ୍ଟଟା କେମିତି ପ୍ରସ୍ତୁତ ହୋଇଥାଏ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ କୌଣସି ପୂଜା, ବ୍ରତ, ଉପବାସରେ ଆପଣମାନେ ବନେଇକି, କେଉଁ ସ୍ପେଶାଲ୍ ଗୁରୁବାରରେ ବନେଇକି ଆପଣ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପି ପାଇଁ ଆବଶ୍ୟକୀୟ ପରିବା ଗୁଡ଼ିକ ହେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ଆଳୁ, କଞ୍ଚା ଅମୃତଭଣ୍ଡା, କଖାରୁରୁ ଏମିତି ମୁଁ ଚୋପା ଲଗେଇକି କାଟିଛି। ତ କ'ଣ କରିବା ନା, ସେସବୁ ପରିବାକୁ କାଟିକି ଧୋଇକି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। ବିନା ତେଲରେ ଆମେ ଯେଉଁ ପରିବାକୁ କାଟିକି ରଖିଥିଲେ ପକାଇବା। ତ ତାପରେ ବୁଟ ଡାଲି ପକାଇବା। ତ ମୁଁ ଏଇଟା ବୁଟ ଡାଲିକୁ ଏଠି ସିଝେଇନି, କେବଳ ଗରମ ପାଣିରେ ବତୁରେଇଛି। ବତୁରେଇକି ଧୋଇ ଦେଇକି ଏଇ ବୁଟ ଡାଲି ଆଉ ଟିକେ ପାଣି ଦେଇ ଦେଇଛି। ତ ପାଣି ଦେଇ ସାରିଲା ପରେ ପରିବାକୁ ଏସବୁଥିରେ ଭଲ ଭାବରେ ମିଶାଇ ଦେବା। ତ ମିଶାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଆମେ ୟାକୁ ଟିକେ ଲୁଣ ଦେଇଦେବା ଏଇଠି। ତ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲେ ପରିବା ଗୁଡ଼ାକ ଲୁଣକୁ ଭଲ ଭାବରେ ପରିବାରେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, କଭର୍ କରିଦେବା। ତ କଭର୍ କରିସାରିବା, କେଉଁ ପର୍ଯ୍ୟନ୍ତ କଭର୍ କରିବା ନା, ମୋ ପରିବାଟା ସିଝିବା ପର୍ଯ୍ୟନ୍ତ। ତ ପରିବାଟା ସିଝିବା ପର୍ଯ୍ୟନ୍ତ କଭର୍ କରିଦେବା। ତ ତାପରର ନେକ୍ସଟ ଷ୍ଟେପ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ କ'ଣ କରୁଛି ନା, ଏଇଟା ବିନା ତେଲରେ ମୁଁ ଏଟାକୁ ସିଝାଉଛି। ତ ଆପଣମାନେ ନିଶ୍ଚିତ ଭାବରେ ବିନା ତେଲରେ ସିଝେଇବେ। ତ ଚାଲନ୍ତୁ ତାପରର ଷ୍ଟେପ୍ ଦେଖିବେ। ତ ବିନା ତେଲରେ ସିଝେଇ ସାରିଲା ପରେ ଦେଖନ୍ତୁ, ପରିବା ଗୁଡ଼ାକ ମୋର 80%ରେ ସିଝି ସାରିଛି। ତ ଏବେ ଆମେ କ'ଣ କରିବା ନା, ମୁଁ କଞ୍ଚା କଦଳୀ ମୁଁ କାଟିକି ରଖିଥିଲି। ତ କଦଳୀଟା ଶୀଘ୍ର ସିଝିଯାଏ। ତ ମୁଁ କ'ଣ କରିଛି ନା, କଦଳୀଟା ଟିକେ ଲେଟ୍ରେ ପକାଇଛି। ତ ତା ପରବର୍ତ୍ତୀ ଦେଖନ୍ତୁ, ଚେକ୍ କରିକି ଦେଖେଇଥିଲି କିଛିଟା ପରିବାକୁ। ତ ଏବେ ଆମେ କ'ଣ କରିବା ନା, ଯେଉଁ କଦଳୀକୁ କାଟିକି ରଖିଥିଲେ, ତ ସେଇ କଦଳୀଟାକୁ ଆମେ ଦେଇଦେବା। ତ କିଛି ସମୟ ୱେଟ୍ କରିଯିବା, ଯେଉଁଟାକି କଦଳୀଟା ଟିକେ ସିଝିଯିବ। ତ ଦେଖନ୍ତୁ, ମୋର ଏବେ ସମ୍ପୂର୍ଣ୍ଣ ଭାବରେ କଦଳୀଟା ସିଝିଗଲା। ଏବେ ଆମକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଭେଜିଟେବୁଲ୍ସକୁ। ତ ଏବେ ଆମେ କ'ଣ କରିବା ନା, କିଛି ମସଲାର ୱାଟର୍ ବନେଇବା। ତ ଡ୍ରାଏ ମସଲା ହେଉଛି ମୋର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ତ ମୁଁ ଚାହିଁଥିଲେ ତେଲରେ ବି ଦେଇପାରିଥାନ୍ତି, କିନ୍ତୁ ମୁଁ ଏମିତି ୱାଟର୍ଟା ବନେଇଦେଲେ ଭଲ ଭାବରେ ମିଶିଯିବା, ତେଲରେ ଭଲ ଭାବରେ ମିଶିଯିବ। ତ ଏବେ ଏସବୁକୁ ଆମେ ଭଲ ଭାବରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆଉ ଅନ୍ୟ କିଛି ମସଲା ବି ମିଶାଇବା, କିନ୍ତୁ ଏସବୁକୁ ଆମେ ପାଣି ବନେଇ ସାରିଲା ପରେ ଦେଖନ୍ତୁ, ଏ ପାଣି ହେଇଗଲା। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ସେମ୍ କଢ଼େଇରେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଗରମ ମସଲା, ଜିରା, ଗୋଟା ଗରମ ମସଲା, ଜିରା ପକାଇବା। ତ 3ଟା ଶୁଖିଲା ଲଙ୍କା ଆଉ ତେଜପତ୍ର, ଛୋଟ ଛୋଟ 2ଟା ତେଜପତ୍ର ପକାଇଦେବା। ତ ଏସବୁ ଭଲ ଭାବରେ ହେଇସାରିଲା ପରେ ତ ଆମେ କ'ଣ କରିବା ନା, 2ଟା ବଡ଼ ଟମାଟୋ କାଟିକି ରଖିଥିଲେ। ଆପଣ ଚାହିଁଲେ ଟମାଟୋର ପ୍ୟୁରିଟାକୁ ଏଠି ୟୁଜ୍ କରିବେ। ତ ମୁଁ ଟମାଟୋର ପ୍ୟୁରି ଏଠି ୟୁଜ୍ କରିନି, ମୁଁ ସେମିତି ଟମାଟୋକୁ କାଟି ଦେଇକି ତାକୁ ତେଲରେ ଅଳ୍ପ ଟିକେ ଭାଜି ଦେଇକି ସିଝେଇ ଦେଇଛି। ତ ଏମିତି ହେଇସାରିଲା ପରେ ଆପଣ ଯେଉଁ ମସଲାର ବାଟରଟା ବନେଇକି ରଖିଥିଲେ, ସେଇଟା ଏଇଠି ଆପଣ ବର୍ତ୍ତମାନ ଦେଇଦେବେ। ତ ମସଲାର ବାଟରଟା ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଏବେ ଟିକେ କିଛି କରି ମସଲା ଦେବା। ତ କରି ମସଲା ଦେଇ ସାରିଲା ପରେ ଆଉ କୌଣସି ମସଲା ଦେବେନି ଏଥିରେ। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖନ୍ତୁ, କେତେ ସୁନ୍ଦର, କେତେ ଡିଲିସିୟସ୍ ଦେଖାଯାଉଛି। ତ ଏ ମସଲାଟା ମୋର ବହୁତ ସୁନ୍ଦର ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ବି ଦେଖେଇ ଦେଉଛି ଚେକ୍ ଆଉଟ୍ କରିକି। ତ ମସଲାଟା କେତେ ସୁନ୍ଦର ବନିଛି, ବିନା କାଜୁ, ବିନା ଚାରୁମଗଜ, ବିନା ନଡ଼ିଆରେ। ତ ଏବେ ଯେଉଁ ଭାଜି ରଖିଥିଲେ ପରିବାଟାକୁ ଆମେ ଏବେ ପକାଇଦେବା। ପକାଇ ଦେଇକି ଭଲ ଭାବରେ ମିଶାଇଦେବା। ତ ମିଶାଇ ଦେଇ ସାରିଲା ପରେ କିଛି ସମୟ ୱେଟ୍ କରିବା, ଆଉ ଟିକେ ମସଲାର ପରିବାଟା ଭଲ ଭାବରେ ମିଶିଯିବ। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା ନା, ମସଲାରେ ପରିବା ଟିକେ ପକାଇ ସାରିଲା ପରେ ଆମେ କିଛି ସମୟ ପାଇଁ ଛାଡ଼ି ଦେଇଥିଲେ ମସଲାଟା ଭଲ ଭାବରେ ପରିବା ସହିତ ମିଶିବା ପାଇଁ। ତ ଏବେ ଆମେ କ'ଣ କରିବା ନା, ତରକାରୀ ଟିକେ ଆବଶ୍ୟକତା ଅନୁସାରେ ପାଣି ଦେବା। ପାଣି ଟିକେ ଏଇଠି ବେଶୀ ଦେବା, ତ କାହିଁକି ନା ପାଣିଟା ଏଠି ପରିବା ଗୁଡ଼ାକ ଅଛି। ତ ପରିବା ତରକାରୀଟା ପ୍ରସ୍ତୁତ ହେଇସାରିଲା ପରେ ପାଣିଟା ଟିକେ ତରକାରୀରେ ମିଶିକି ଝୋଳଟା ଟିକେ ବହଳା ହେଇଯିବ। ତ ଏଇଠି ଆମେ ଟିକେ ଅଧିକା ପାଣି ଦେଇଦେବା। ପାଣି ଦେଇ ଦେଇ ସାରିଲା ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2 ମିନିଟ୍ କି 3 ମିନିଟ୍ ଖଣ୍ଡ ଆମେ ଫୁଟାଇବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ଟିକେ ନାକୁ ଗୁଡ଼ ଦେଇଦେଇଛି। ଗୁଡ଼ଟା ଏଠି ଟିକେ ଟେଷ୍ଟ ପାଇଁକି।
ତ ଚାହିଁଲେ ବି ଆପଣ ଗୁଡ଼ ସ୍କିପ୍ କରିପାରିବେ। ଆଉ ଏଠି ଓଉ ବି ଆଡ଼୍ କରିପାରିବେ। ଓଉ ଆଡ଼୍ କଲେ ଓଉଟା ଟିକେ ଖଟା ଖଟା ଲାଗିବ, ତ ଭଲ ବହୁତ ଟେଷ୍ଟ ଲାଗିବ। ତ ଏସବୁକୁ ଆମେ କ'ଣ କରିବା ନା କଭର୍ କରିଦେବା। ତ 2 ମିନିଟ୍ 3 ମିନିଟ୍ ୱେଟ୍ କରିଦେବା। ତ ତା ପରବର୍ତ୍ତୀ ଷ୍ଟେପ୍ଟା ଦେଖନ୍ତୁ, ଏବେ ମୋର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା ବୁଟଡାଲି ପରିବା ଘାଣ୍ଟ। ତ ଏବେ କ'ଣ କରିବା ନା ଲାଷ୍ଟକୁ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ସାରିଲା ପରେ ଆମେ ଅରୁଆ ଭାତ ହଉ, ରୁଟି ହଉ, ସବୁ ସାଙ୍ଗରେ ଆମେ ୟାକୁ ଖାଇପାରିବା। ତ ମୁଁ ଆଶା କରେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ରେସିପିଟା ଭଲ ଲାଗିବ। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଧନ୍ୟବାଦ। ଆଉ ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପିଟେ ନେଇକି ଆସିବି। ତ ରହୁଛି, ନମସ୍କାର। Thank you so much to all of you.